ସୁନ୍ଦରଗଡ ଗସ୍ତରେ ରାଜ୍ୟପାଳ ଗଣେଷୀ ଲାଲ। ଓଡିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଷୀ ଲାଲ ଆଜି ସରକାରୀ କାର୍ଯ୍ୟକ୍ରମରେ ସୁନ୍ଦରଗଡ ଜିଲ୍ଲା ଗସ୍ତ କରିଛନ୍ତି। ମହାମହିମ ରାଜ୍ୟପାଳ ଆଜି ଦିନର ପ୍ରଥମାର୍ଦ୍ଧରେ ସୁନ୍ଦରଗଡ ପ୍ରଗତି ମଣ୍ଡପ ଗୃହରେ ଜିଲ୍ଲାପାଳ ଓ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ଏକ ସମୀକ୍ଷା ବୈଠକ କରିବା ସହ ସୁନ୍ଦରଗଡ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ବହୁ କୋଟି ଟଙ୍କା ମୂଲ୍ୟରେ ନିର୍ମାଣ ହୋଇଥିବା ଶିଶୁ ପ୍ରସୂତି ବିଭାଗ ଗୃହକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ରାଜ୍ୟପାଳ ସୁନ୍ଦରଗଡ ସରକାରୀ ମହାବିଦ୍ୟାଳୟ ଗସ୍ତ କରି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାଙ୍କ ସହ ଆଲୋଚନା କରିଥିଲେ। ମହାମହିମ ରାଜ୍ୟପାଳ ଶିକ୍ଷା ଜଗତର ଏକ ଜ୍ୱଳନ୍ତ ତାରକା ହୋଇଥିବାରୁ ମହାବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ମହାମହିମ ରାଜ୍ୟପାଳଙ୍କ ସଫଳତା ସମ୍ପର୍କରେ ତଥା ଶିକ୍ଷାଭିତ୍ତିକ ବିଭିନ୍ନ ପ୍ରଶ୍ନ କରି ତାଙ୍କଠାରୁ ଶିକ୍ଷା ଗ୍ରହଣ କରିଥିଲେ। ସୁନ୍ଦରଗଡ ସରକାରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ପରେ ମହାମହିମ ରାଜ୍ୟପାଳ ସୁନ୍ଦରଗଡ ଜିଲ୍ଲା କରେଇ ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ ପରିଦର୍ଶନ କରି ଉପସ୍ଥିତ ପିଆର୍ଆଇ ମେମ୍ବରଙ୍କ ସହିତ ଆଲୋଚନା କରିଥିଲେ। ଏହା ସହ ସେହି ପଞ୍ଚାୟତର ତିନିଜଣ ଭିନ୍ନକ୍ଷମଙ୍କୁ ହ୍ୱିଲ୍ ଚେୟାର ବଣ୍ଟନ କରିଥିଲେ। ସୁନ୍ଦରଗଡ଼ରୁ ଦେବେନ୍ଦ୍ର ଭିତ୍ତିରିଆଙ୍କ ରିପୋର୍ଟ, ଆମଟିଭି।